କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳର ଚନ୍ଦ୍ରଶେଖରପୁର ଗାଁରୁ ଆସିଛି ଏକ ପ୍ରେରଣାଦାୟକ ସଫଳତାର କାହାଣୀ। ଆଜି ନିଜର ଅଦମ୍ୟ ପରିଶ୍ରମ, ଆଧୁନିକ କୃଷି ପ୍ରଣାଳୀ ଓ ଦୃଢ଼ ଇଚ୍ଛାଶକ୍ତି ବଳେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାରେ ଅଛନ୍ତି ଦୁଇ ଭାଇ ପ୍ରଦ୍ୟୁମ୍ନ ମିଶ୍ର ଓ ପ୍ରତାପ ମିଶ୍ର। ପ୍ରାୟ 100 ଏକର ଜମିରେ ବିଭିନ୍ନ ଉନ୍ନତି ପ୍ରଜାତିର ଆମ୍ବ ଚାଷ କରି ସେମାନେ ବାର୍ଷିକ ଭାବେ କୋଟିଏ ଟଙ୍କାରୁ ଅଧିକ ଆୟ କରୁଛନ୍ତି। ତାଙ୍କର ଏହି ସଫଳତା କେବଳ ତେଲକୋଇ ଅଞ୍ଚଳ ପାଇଁ ନୁହେଁ, ସମଗ୍ର କେନ୍ଦୁଝର ପାଇଁ ଗର୍ବର ବିଷୟ ପାଲଟିଛି। କେବଳ ପାରମ୍ପରିକ ଚାଷ ଉପରେ ନିର୍ଭର ନ କରି ସେମାନେ ଆଧୁନିକ ପ୍ରଣାଳୀକୁ ଆପଣାଇଛନ୍ତି। ତାଙ୍କ ବଗିଚାରେ ରତ୍ନାଗିରି ହାପୁସ, ମାଡ୍ରାସ ହାପୁସ, ଲେଙ୍ଗଡ଼ା, ଦଶହେରୀ ଓ ଆମ୍ରପଲ୍ଲୀ ପରି ଉନ୍ନତ ପ୍ରଜାତିର ଆମ୍ବ ଚାଷ କରାଯାଉଛି। ଉନ୍ନତ ସେଚନ ବ୍ୟବସ୍ଥା, ଜୈବିକ ସାରର ବ୍ୟବହାର ଓ ସମୟ ଉପଯୋଗୀ ଯତ୍ନ ଫଳରେ ତାଙ୍କ ବଗିଚାରେ ଉତ୍ପାଦନ ବର୍ଷକୁ ବର୍ଷ ବଢ଼ି ଚାଲିଛି। ପ୍ରତ୍ୟେକ ଗଛର ନିୟମିତ ଦେଖଭାଲ ଏବଂ ବୈଜ୍ଞାନିକ ପ୍ରଣାଳୀରେ ପରିଚାଳନା ଫଳରେ ତାଙ୍କ ବଗିଚା ଏବେ ଅଞ୍ଚଳରେ ଏକ ମଡେଲ ବଗିଚା ଭାବେ ପରିଚିତ ହୋଇଛି। ତଥ୍ୟ ଅନୁଯାୟୀ ଗତ 5 ବର୍ଷର ଆମ୍ବ ଉତ୍ପାଦନ ତୁଳନା: 2021ରେ 180 ଟନ୍, 2022ରେ 260 ଟନ୍, 2023ରେ 420 ଟନ୍, 2024ରେ 650 ଟନ୍, 2025ରେ 850 ଟନ୍। ଗତ 5 ବର୍ଷର ତଥ୍ୟକୁ ଦେଖିଲେ ତାଙ୍କ ସଫଳତାର ଚିତ୍ର ସ୍ପଷ୍ଟ ଭାବେ ଦେଖାଯାଉଛି। 2021 ମସିହାରେ ପ୍ରାୟ 180 ଟନ୍ ଆମ୍ବ ଉତ୍ପାଦନ ହୋଇଥିବା ବେଳେ 2025ରେ ଏହି ଉତ୍ପାଦନ ବଢ଼ି 850 ଟନ୍ ପର୍ଯ୍ୟନ୍ତ ପହଞ୍ଚିଛି। ଏହି ଦ୍ରୁତ ବୃଦ୍ଧି ପଛରେ ରହିଛି ନୂତନ କୃଷି ପ୍ରଣାଳୀ ଓ ସଠିକ୍ ପରିଚାଳନା। ଆଜି ତାଙ୍କ ବଗିଚାରୁ କେବଳ ଓଡ଼ିଶା ନୁହେଁ, ଅନ୍ୟ ରାଜ୍ୟକୁ ମଧ୍ୟ ଆମ୍ବ ରପ୍ତାନୀ ହେଉଛି। ଆମ୍ବ ଋତୁ ଆସିଲେ ତାଙ୍କ ବଗିଚାରେ ଲୋକଙ୍କର ଭିଡ଼ ଲାଗି ରୁହେ। ଆମ୍ବ ସଂଗ୍ରହ, ପ୍ୟାକିଂ ଓ ପରିବହନ କାମରେ ସ୍ଥାନୀୟ ଲୋକଙ୍କୁ ମଧ୍ୟ ରୋଜଗାର ମିଳୁଛି। ଏହି ସଫଳତା ଆଜି ଅଞ୍ଚଳର ଅନେକ ଯୁବଚାଷୀଙ୍କୁ କୃଷିମୁଖୀ କରିବାରେ ପ୍ରେରଣା ଦେଉଛି। ସମ୍ପୂର୍ଣ୍ଣ ତଥ୍ୟ ଅନୁଯାୟୀ ଚାଷୀଙ୍କ ବାର୍ଷିକ ଆୟର ବୃଦ୍ଧି 2021ରେ 35 ଲକ୍ଷ ଟଙ୍କା, 2022ରେ 52 ଲକ୍ଷ ଟଙ୍କା, 2023ରେ 75 ଲକ୍ଷ ଟଙ୍କା, 2024ରେ 95 ଲକ୍ଷ ଟଙ୍କା, 2025ରେ 1 କୋଟି 20 ଲକ୍ଷ ଟଙ୍କା। 2021 ମସିହାରେ ଯେଉଁଠାରେ ତାଙ୍କର ଆୟ ଥିଲା ପ୍ରାୟ 35 ଲକ୍ଷ ଟଙ୍କା, ଆଜି ସେହି ଆୟ ବଢ଼ି 1 କୋଟି 20 ଲକ୍ଷ ଟଙ୍କାରୁ ଅଧିକ ହୋଇଛି। ଏହା ପ୍ରମାଣ କରୁଛି ଯେ ଯଦି କୃଷିରେ ନୂତନ ଚିନ୍ତାଧାରା, ପରିଶ୍ରମ, ଆଧୁନିକ ପ୍ରଣାଳୀର ସଠିକ ବ୍ୟବହାର ଥାଏ, ତେବେ ଚାଷ ମାଧ୍ୟମରେ ମଧ୍ୟ କୋଟି କୋଟି ଟଙ୍କାର ସଫଳତା ହାସଲ କରାଯାଇପାରିବ।
ସାର୍, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ପ୍ରଦ୍ୟୁମ୍ନ କୁମାର ମିଶ୍ର, ଘର ଚନ୍ଦ୍ରଶେଖରପୁର, ବାପା ଶ୍ରୀନିବାସ ମିଶ୍ର, ତେଲକୋଇ ବ୍ଲକ, କେଉଁଝର।
ଆଜ୍ଞା, ସାରା ଓଡ଼ିଶାରେ ନୁହଁ, ସାରା ଇଣ୍ଡିଆରେ ନାଁ ଅଛି ତେଲକୋଇର ଆମ୍ବ। ଏଠି ମଧ୍ୟ ଆପଣ ଜଣେ ସଫଳ ଚାଷୀ। ଏଠି ଆଜ୍ଞା ଆପଣଙ୍କର ବାର୍ଷିକ କେତେ ଟଙ୍କା ଆୟ ହେଉଛି ଆମ୍ବରୁ, ଆଉ କେତେ ହେକ୍ଟର ଜାଗାରେ ଆପଣ ଚାଷ କରୁଛନ୍ତି ଆମ୍ବ?
ବାର୍ଷିକ ଆଜ୍ଞା ଆମର ସମସ୍ତଙ୍କର ପରିବାରର ସମସ୍ତଙ୍କ ବାପା ପ୍ରଥମେ ଚାଷ କରିଥିଲେ ଆମ୍ବ ଚାଷ 2 ଏକର 40 ଡିସମିଲ ଜାଗାରେ ଆମ୍ବରୁ ଆମେ ସଫଳ ପାଇଥିଲୁ। ତାପରେ ବାପାଙ୍କର ବହୁତ ଜମି ପଡ଼ିଆ ଥିଲା, ପଡ଼ିଆ ଜମିରେ ଆମେ ଚାଷ କଲୁ। କିଛି ଆମେ ଜାଗା ବି କିଣିଥିଲୁ। ସେଠାରେ ଲଗେଇଲୁ ରତ୍ନାଗିରି ହାପୁସ, ମାଡ୍ରାସ ହାପୁସ, ଦଶହରୀ, ଲେଙ୍ଗଡ଼ା, ଆମ୍ରପଲ୍ଲୀ, ମଲ୍ଲିକା, ଏସବୁ ଭେରାଇଟିର ବହୁତ ପ୍ରକାର ଭେରାଇଟିର ଆମ୍ବ ଅଛି। ଆଉ କିନ୍ତୁ ରତ୍ନାଗିରି ହାପୁସକୁ 300 ଟଙ୍କାରେ ବିକ୍ରି କରେ, ଆଉ ମାଡ୍ରାସ ହାପୁସ 110ରୁ 115 ଟଙ୍କା ବିକ୍ରି କରେ, ଲେଙ୍ଗଡ଼ା 50ରୁ 55 ଟଙ୍କା ବିକ୍ରି କରେ, ଦଶହରୀ 45ରୁ 50, 48, 47 ଏଇ ଟାଇପ୍ର ବିକ୍ରି ହୁଏ। ଆଉ ଆମ୍ରପଲ୍ଲୀ 22ରୁ 25।
ବାର୍ଷିକ ଆଜ୍ଞା ସମୁଦାୟ ହାରାହାରି କେତେ ଟଙ୍କା ବିକ୍ରି କରନ୍ତି?
ବାର୍ଷିକ ସମୟ ହାରାହାରି କୋଟିଏ ପରେ ହୁଏ। କେଉଁ ବର୍ଷ 90 ଲକ୍ଷ, କୋଟିଏ। ଏ ବର୍ଷ ତ ବର୍ତ୍ତମାନ ସୁଦ୍ଧା ଆମର କୋଟିଏ 4 ଲକ୍ଷ ହେଇଚାଲିଛି।
ଏଇ ଆମ୍ବ ଆଜ୍ଞା କୋଉଠି କୋଉଠିକି ସବୁ ଯାଉଛି?
ଆମ୍ବ କଲିକତା ଯାଏ, ୟୁପି ଯାଏ, ଉତ୍ତରପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, ଏସବୁ ଜାଗା ସବୁ ଯାଏ। ଆଉ
ଧନ୍ୟବାଦ।
ତାଙ୍କର ଏହି ଉଲ୍ଲେଖନୀୟ ସଫଳତା ପାଇଁ ପ୍ରଦ୍ୟୁମ୍ନ ମିଶ୍ରଙ୍କୁ ଆମ୍ବ ଚାଷ କ୍ଷେତ୍ରରେ ସମ୍ମାନଜନକ ମାନପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଆଜି ପ୍ରଦ୍ୟୁମ୍ନ ମିଶ୍ର ଓ ପ୍ରତାପ ମିଶ୍ର ପ୍ରମାଣ କରିଦେଇଛନ୍ତି ଯେ କୃଷି କ୍ଷେତ୍ରରେ ଯଦି ପରିଶ୍ରମ ଏବଂ ଆତ୍ମବିଶ୍ୱାସ ଥାଏ, ତେବେ ଚାଷ ମାଧ୍ୟମରେ ସଫଳତାର ନୂଆ ଇତିହାସ ଲେଖାଯାଇପାରିବ।
आपका थोड़ा नाम बताइए तो।
विजय कुमार सोनकर।
वो आम जो लेते हैं, कहाँ जाएंगे, कहाँ लोड होते हैं?
ये तो गोरखपुर।
गोरखपुर लोड होते हैं?
हाँ।
वो आम कहाँ से कहाँ तक जाता है?
ये लखनऊ तक भी जाती है, जौनपुर जाती है।
एक ठो लोड होगा?
हाँ।
कहाँ से लोड होते हैं?
ये तो ना ये तेलकोई पद्म मिश्रा।
ये आम बागान में लोड हो रहा है। आज कितने ट्रिप जाएंगे?
आते एक ही ट्रिप आइचर जाएगा।
कल ही बागान में लोड होगा?
जी हाँ।
ଆଧୁନିକ କୃଷି ସଫଳତାର ନୂଆ ପରିଚୟ। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।